ଜଣେ ଭଉଣୀ ଯାଉଛନ୍ତି ବିନା ହେଲମେଟରେ। ଯୋଉମାନେ ଷ୍ଟେଜ ଉପରେ ଥାଆନ୍ତି, ବଟ୍ ବିହାଇଣ୍ଡ the scene ତା ଲାଇଫରେ କଣ ଚାଲିଛି ସେଇଟା କିଏ ଜାଣିନଥାନ୍ତି। ଆସୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ହେଲା ମୋର ନିତିଦିନିଆ ରାସ୍ତା। ଏବେ ଆମ ଗାଡି କି ଦବା ଟିକେ ସୁପର ପାୱାର।
କିଛି ଲୁହ ଝରିଥିଲା ଖୁସିରେ, ବାକି ଲୁହ ଝରେ ଆଜି ଦୁଃଖରେ, ତୁ ଚାଲିଗଲା ପରେ।
ଓହୋ, ଗୋଟେ ଏଇପଟେ ଏରିଆରେ ମୁଁ ରହୁଛି। ଆଉ 3ରୁ 4 ଦିନ ହେଇଯିବ, ମୁଁ ସେ ନ୍ୟୁଜ ଶୁଣିଲା ପରେ ପୁରା ସଦମାରେ। କାହିଁକି ନା ଆମେ କଲେଜ ଟାଇମରେ, ମାନେ ବୁଝିପାରୁଥିବ, ଇଞ୍ଜିନିୟରିଂ ପିଲାମାନେ ସେ ଗୋଷ୍ଠୀ ଉପରେ ଗହଳି କରନ୍ତି। ତ ଆମେ ଯେବେ ଯେବେ ବି ସବୁ ଖଟି କରୁ, ଯେବେ ଯେବେ ବି ସବୁ ସାଙ୍ଗମାନେ ବୁଲିବାକୁ ଯାଉ, ପିକନିକ ହଉ, ଯାହା ବି ହଉ, ଆମର ଫାର୍ଷ୍ଟ ପ୍ରାୟୋରିଟି ସବୁବେଳେ ରହିଥାଏ କି ଆମେ ଟିକେ ହ୍ୟୁମାନ ସାଗରର ସ୍ୟାଡ ସଙ୍ଗରେ ଟିକେ ମାହୋଲ ଗରମ କରିବୁ। କାହିଁକି ନା ଦେଖ, ସେ ଗୋଟେ ମଜା ଥିଲା ୟାର, ସେ ଲିରିକ୍ସରେ, ସେ ଲେଖାରେ, ବୁଝିବ। ଭିତର କଥା ହେଲା ଭାଇ, ଗୋଟେ କ୍ରିଏଟରକୁ ଲୋକମାନେ ସହଜରେ ବୁଝିପାରନ୍ତିନି। ଲୋକଙ୍କୁ ଲାଗେ କି ଏ ମଦୁଆଟା କଣ ଅଛି, ପଇସା କମଉଛି, ବଟ ଭିତର ଜିନିଷ ବହୁତ କିଛି ଥାଏ। କଣ କରିପାରିବା, ଲୋକଙ୍କର ସବୁ କଣ କଣ ଚିନ୍ତାଧାରା ଥାଏ। ଯୋଉମାନେ ଷ୍ଟେଜ ଉପରେ ଥାଆନ୍ତି, ବଟ୍ ବିହାଇଣ୍ଡ the scene ତା ଲାଇଫରେ କଣ ଚାଲିଛି ସେଇଟା କିଏ ଜାଣିନଥାନ୍ତି। ଲୋକଙ୍କୁ ଲାଗେ କି ବାସ୍, ସେ ତ ପଇସା କମଉଛି, ସେ ତ ମଦ ପିଇଦେଲା, ସେ ତା ସ୍ତ୍ରୀ କି ରଖି ପାରିଲାନି, ତାର ଏୟା ଥିଲା, ତାର ସେୟା ଥିଲା। ବଟ୍ ଭାଇ, ରିଆଲିଟି ହେଲା ନା, ଯାହା ଉପରେ ବିତୁଥିବ ସିଏ ହିଁ ଓନ୍ଲି ତା କଷ୍ଟ ଜାଣିଥାଏ। ଆମେ ଯିବା ବାଣୀ ବିହାର, ବାଣୀ ବିହାରରୁ କ୍ରସ୍ କରିକି ଆସିବା। ପେଟ୍ରୋଲ ଟିକେ ପକେଇବାର ଅଛି। ଦେଖ, ଏଇ ଜାଗାଟା ହବ, ଏଇ ଜାଗାଟା ହେଲା ସବୁଠୁ ଗୋଟେ ବିରକ୍ତ ଲାଗୁଥିବା ଜାଗାଟା। ଭାଇ, କେତେ ଟ୍ରାଫିକ, କେତେ ଟ୍ରାଫିକ! କେବେ ତ ଗୋଟେ ଦେଖ ୟାର, ପଳାଶୁଣି ହାଇଟେକ୍ ଛକ ପର୍ଯ୍ୟନ୍ତ ଏତେ ଟ୍ରାଫିକ ହଉଛି, କଣ କରିବ? କେମିତି ଭୁଲିବି ସେ ଅଭୁଲା ଦିନ, ମୋ ପାଇଁ ପ୍ରେମ ନ ଦେଖିଲେ ତତେ ମୋ ମନ କାତରେ ତୁ। ଆଉ ଗୋଟେ କଥା ହେଲା, ତମେ ଯେତେବେଳେ ଖୁସିରେ ଥିବ, ତମେ ଗୀତର ଲାଇକ୍ ମ୍ୟୁଜିକ, ସେ ଇନଷ୍ଟ୍ରୁମେଣ୍ଟାଲ ଜିନିଷ ଗୁଡା ତମେ ଏନ୍ଜୟ କରିବ। ଯଦି ତମେ ଦୁଃଖରେ ଥିବ ନା, ତମକୁ ଲିରିକ୍ସ ଗୁଡା ହିଟ୍ କରିବ। ଆଉ ବୋବାଲ ବୋବାଲ ଗୀତ ଭାଇ, ହ୍ୟୁମାନ ସାଗର, ହ୍ୟୁମାନ ସାଗର, ତାଙ୍କ ଜାଗାଟା କେହି ବି ରିପ୍ଲେସ କରିପାରିବେନି। ତ ଭାଇ ଦେଖ, କୋଉ ଭଳିଆ ଗହଳି। ଇଣ୍ଡିକେଟର ଦେଇଦିଅ, ପଛ ଲୋକଙ୍କର କିଛି ଗାଣ୍ଡି ମସ୍ତାନି ଜଣା ନାହିଁ, କେତେବେଳେ କଣ କରିକି ଆଣି ପିଟି ଦେଇଥିବେ କୋଉଠି ଗୋଟେ। ଏଇ ଆଜି ଭାଇ ଗୋଟେ ଦେଖିଲି, ଗୋଟେ କେଟିଏମ ନେଇକି ଗଲା ଗୋଟେ ଝିଅଟେ। ଓଫ, କଣ ନେଇକି ଗଲା ଭାଇ ଗାଡିଟା, ସେ ଅଲଗା କଥା। ଜଣେ ଭଉଣୀ ଯାଉଛନ୍ତି ବିନା ହେଲମେଟରେ। କେମିତି ଭାଇ, କେମିତି? ଟିକେ ତ ଡର ୟାର। ହେ କେମିତି ଭୁଲିବି ସେ ଅଭୁଲା ଦିନ। ହେଲା ରେ ଭାଇ, ମୁଁ ପଛରେ ରହିଗଲି ତୋର। ମୁଁ କାଟିବି ପିନ୍ଧିବି ମୋ ପଛରେ ଗାଡି ଗୁଡା, ଗାଡିଟା ହାତୀ ଭଳିଆ ସବୁ ସାଇଡରେ କଟିକି ପଳେଇଆ। ବିନା ହେଲମେଟରେ ଲୋକ ଗୁଡା କେମିତି ଯାଉଛନ୍ତି ରେ? କୋଉଠିକି ଆସୁନାହାନ୍ତି? ନାଇଁ, ବାସ୍, ବଢିଆ ଲୋକ ଆମକୁ ଜାଗା ଟିକେ ଦେଇଦେଲେ। ଏଇପଟେ ପଳେଇବା। ତମର କାର ଚଲେଇବାର ମଜା ହିଁ ଛାଡିଯିବ ଧରେ। ହେଲା, ବାଇକରେ ମଣିଷଟେ ଗଳି ପଶିକି ହେଲେ କୁଆଡେ ପଳଉଛି, ଗଳି କନ୍ଦିରେ ପଶିଲା ଭଳିଆ। ଏଇଭଳିଆ ଗହଳି ହେଇଥିଲା ବାଲିଯାତ୍ରା ବେଳେ। ଭାଇ, ତମେ ତ 4ଟା ବେଳେ ବାହାରିଥିବ, ଯାଇକି 7:30, 8ଟା ବେଳେ ପହଞ୍ଚିବ। ଆଉ ଆମର ସେ ଯୋଉ ଏକ୍ସାଇଟମେଣ୍ଟ ଥିବ ନା, ନାମ ନେଇଯାଇଥିବ ଏଇ ଟ୍ରାଫିକରେ। ବାଇକରେ ହେଲେ କଣ ନା ଭାଇ, ଦେଖ, ଡେମୋ ଦେଖାଉଛି ଯେମିତି, ଏ ଭିତରେ ଏମିତି ଗଳିକିନା ଦୁଇକିନା ପଳେଇବି। କିନ୍ତୁ କାର ବାଲା କଣ କରିବ? ମୋ ପଛକୁ ଗୋଟେ ଚିଟି ଆସିଲା। ମୁଁ ସାଉଣ୍ଡରୁ ଜାଣିଦେଲି ଗାଡିଟା କଣ। ନା ନା, ସିଏ ବି ମୋ ଭଳିଆ କାଟିକି ନେବାକୁ ଚାହୁଁଛି। ନା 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 ତୁମେ ଯଦି କରିଦିଅ ମୁଁ ପାଇଲାନି କର ବାହ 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 ବାହ, କଣ କାଟିକି ଗଲ ଭାଇ ତମେ! ଗଲ ତ ଗଲ, ଏମିତି ଗଲ। ସୁବିଧା ସୁଯୋଗ ମିଳିଲେ ଟିକେ ଟିକେ କାଟିକି ପଳେଇବି ସିନା, କିନ୍ତୁ ଏଇଭଳିଆ ରାମ୍ପିକି ରୁମ୍ପିକି ନେଇକି ଯାଇ ହବନି ଲାଇକ୍। ଆଉ ତଳଟା ଭାଇ ପୁରା ସୁଇମିଂ ପୁଲ, ୱାଟର ପାର୍କ। ଏଇଠି ତ ଗାଧେଇ ପଡିବ ଆଉ। କିଛି ନୁହେଁ ମୁଁ ତ। କିଛି ନୁହେଁ ମୁଁ ତୋ ବିନା। ଭାଇ, ମୋ ବସର ସବୁ ମାର୍କେଟିଂ ଅଲଗା ପ୍ରକାର ହେଇଗଲାଣି। ଶଳା ଷ୍ଟିକର ଫିକର ମାରିକି ଶଳା ମୋ ବସ୍ ଭଳିଆ ଲାଗୁନି ଗୋଟେ ଗୋଟେ। ସତ୍ସଙ୍ଗ ବିହାର ଆଗକୁ ଗଲେ ଭିଏସଏସ୍ ନଗର, ଏଇଠି ଗୋଟେ ପାର୍କ ଅଛି। ପାର୍କରେ ମତେ ଜଣଙ୍କ ସାଙ୍ଗେ ଦେଖା କରିବାର ଅଛି।